ରାଜଧାନୀରେ କରୋନା ଶୃଙ୍ଖଳ ଭାଙ୍ଗିବାକୁ ପ୍ରୟାସ। ପୁଣି କଟକଣା ଲଗାଇଲା ବିଏମ୍ସି। ଭୁବନେଶ୍ୱରକୁ ହଟସ୍ପଟ ଜିଲ୍ଲାରୁ ଆସିପାରିବେନି ଶ୍ରମିକ। ଏଥିସହ ଜୁଲାଇ 31 ତାରିଖ ଯାଏଁ ବାହାର ରାଜ୍ୟରୁ ଭୁବନେଶ୍ୱରକୁ କୌଣସି ଶ୍ରମିକ ଆସିବେନି। ହଟସ୍ପଟ ଅଞ୍ଚଳରୁ ଆସୁଥିବା ରୋଗୀଙ୍କୁ ପୃଥକ ଭାବେ ରଖି ଚିକିତ୍ସା କରାଯିବ। ରୋଗୀଙ୍କୁ ସଙ୍ଗରୋଧରେ ରଖିବା ଦାୟିତ୍ୱ ହସ୍ପିଟାଲର। ଏହାର ଖିଲାଫ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ସେହିପରି ଭୁବନେଶ୍ୱରରେ କୌଣସି ପ୍ରକାର ବିକ୍ଷୋଭ କିମ୍ବା ସମାବେଶକୁ ବେଆଇନ ଘୋଷଣା କରାଯାଇଛି। ଏଥିସହ ନୂଆଗାଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି।
ଆଜି ଆମେ ଅର୍ଡର କରିଛୁ କି 31 ଜୁଲାଇ ପର୍ଯ୍ୟନ୍ତ जो भी ଏ ବଢ଼ିଆ ଆକ୍ଟିଭିଟି ଅଛନ୍ତି, ଇଣ୍ଡଷ୍ଟ୍ରି ବାଲା ଅଛନ୍ତି, କନଷ୍ଟ୍ରକ୍ସନ ୱାର୍କର୍ସ ମାନେ ଅଛନ୍ତି, ସେମାନେ ବାହାରିଆ ରାଜ୍ୟରେ କନଷ୍ଟ୍ରକ୍ସନ ୱାର୍କର ଆଣିବେ ନାହିଁ। Now onwards it is prohibited. ଯେଉଁମାନେ ଅଲରେଡ଼ି ଆସି ସାରିଛନ୍ତି ତାଙ୍କର ପାଇଁ ଯେଉଁ ଆମର ଏକ୍ଜିଷ୍ଟିଂ ଗାଇଡଲାଇନ୍ ଅଛି କି 14 ଦିନ କ୍ୱାରେଣ୍ଟାଇନ୍ କରିବେ, 14 ଦିନ କ୍ୱାରେଣ୍ଟାଇନ୍ କଲା ପରେ ହିଁ ସେମାନେ କାମକୁ ଆସିବେ।